ମ୍ୟାଡ଼ାମ୍, ଏଇ ଯେଉଁ କଣ୍ଢେଇ ଗୁଡ଼ାକ ଆପଣ ନିଜେ ବନେଇଲେ?
ହଁ।
କେତେ ମାନେ ଏଇ ଯେଉଁ ମାନେ କ'ଣ କେମିତି କ'ଣ ଆପଣ ଶିଖିଥିଲେ ନା ନାଇଁ ତାଙ୍କଠୁ ପଚାରିକି କହୁଛନ୍ତି?
ତାଙ୍କଠୁ ପଚାରି ବୁଝି।
ମାନେ ଆ ଭିତରେ ଏଇ ଯେଉଁ ଚାରି ପାଞ୍ଚଟାକ ସବୁତକ ଆପଣ ବନେଇଛନ୍ତି?
ହଁ।
ବହୁତ ଡିଜାଇନିଂ ଡିଜାଇନର ଦୀପ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ଅଛି। ଇଭେନ୍ 5 ଟଙ୍କାରୁ ଷ୍ଟାର୍ଟ, ଆଉ ନର୍ମାଲ୍ ଦୀପ ବି ଅଛି, ଟଙ୍କେ, 2 ଟଙ୍କା, 3 ଟଙ୍କା ପର୍ଯ୍ୟନ୍ତରୁ ଷ୍ଟାର୍ଟ ରହୁଛି।
ଭାଇ, ମୃତ୍ତିକା ଆସିଥିଲେ, ଏତେ ଗୁଡ଼ାଏ ଜିନିଷ, ମାଟିର ଜିନିଷ ନେଉଛନ୍ତି ନା ଆଉ କିଛି ଅଲଗା?
ନାଇଁ, ମାଟି, ମାଟି।
କ'ଣ କ'ଣ ନେଉଛନ୍ତି?
ବା ମା କହିଦେବେ, ମା କହିଦେବେ।
ମ୍ୟାଡ଼ାମ୍, ଏଇ ଯେଉଁ କ'ଣ କ'ଣ ଜିନିଷ ନେଉଛନ୍ତି?
ହାତୀ ଦୁଇଟା, ଫ୍ଲାୱାର ଭେସ୍, ଝୁଣାଦାନୀ ଏସବୁ।
ଆଚ୍ଛା, କେତେ କ'ଣ ରେଟ୍ ନେଲା?
ଆରେ ହାତୀ ଗୁଡ଼ାକ 500 ଟଙ୍କା।
500।
ଆଉ ଫ୍ଲାୱାର ଭେସ୍ 250, ଆଉ ଝୁଣାଦାନୀ 50 ଟଙ୍କା। ଆଉ କ'ଣଟା ନେଇଛନ୍ତି? ଆଉ ଗୋଟେ ଫ୍ଲାୱାର ଭେସ୍ ସେଇଟା।
ଆଚ୍ଛା, ଦୀପ ନେଇନାହାନ୍ତି, ଛୋଟ ଛୋଟ ଦୀପ?
କାଲି ନେଇଛୁ, କାଲି ଦୀପ ଆଉ ଗୋଟେ ଫ୍ଲାୱାର ଭେସ୍ ଆଉ ବହୁତ ଜିନିଷ ନେଇଛୁ।
ମାନେ କେତେ ଦିନ ହେଲାଣି ଆପଣ ବୁଲୁଛନ୍ତି?
ଆମେ 2-3 ଦିନ ହେଲାଣି ଆସୁଛୁ।
ଆହୁରି କାଲି ଆସିବେ?
ନା, କାଲି ଦେଖିବା, ଘରେ ଯଦି ରିକ୍ୱାରମେଣ୍ଟ ହବ ତାହେଲେ ନେଇକି ଯିବା ଆଉ।
ଆଚ୍ଛା, ୟା ଭିତରେ ଗୋଟେ ମାଟିର ଶଙ୍ଖ ବି ବିକ୍ରି ହେଉଛି, ବାଜୁଛି ବି ସେ ଶଙ୍ଖ।
ନା, ସେଇଟା ଆମେ ୟୁଜ୍ କରିବୁନି। ଆକ୍ଚୁଆଲି ଯେଉଁଟା ଶଙ୍ଖ ସେଇଟାକୁ ହିଁ ୟୁଜ୍ କରିବୁ।
ଆଚ୍ଛା, କିନ୍ତୁ ଏଇ ଯେଉଁ ମୃତ୍ତିକା ପଇଲେ ଏଇ ଯେଉଁ ମାଟିର ଜିନିଷ ସବୁ ଗୋଟେ ଗୋଟେ କିଣିବାକୁ, ଛୋଟଠୁ ଲଗେଇକି ବଡ଼ ପର୍ଯ୍ୟନ୍ତ, ଏଇ ଯେଉଁ ଜିନିଷ ଗୁଡ଼ା କିଣିବାକୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଯେ ଆଶ୍ଚର୍ଯ୍ୟ ଲାଗେ ଯେ ମାନେ ଏମିତି ଲୋକ ଆମ ଉତ୍କଳିକାରେ ଅଛି ଯେ ଲୋକ ମାନେ ମାଟିରେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। ତାଙ୍କର କଳାକୃତି ଦେଖିଲେ ବହୁତ ଖୁସି ଲାଗେ।
କିନ୍ତୁ ରେଟ୍ ବାର୍ଗେନିଂ କରନ୍ତି ନା କରନ୍ତିନି?
ହଁ, ସେମିତି ଟିକେ, କିନ୍ତୁ ବେଶୀ ବାର୍ଗେନିଂ କରୁନି, କାରଣ ସେମାନେ ଏତେ କଷ୍ଟ କରି ନେଇକିରି ଆସିକି ବିକ୍ରି କରୁଛନ୍ତି ନା, ହେଲେ ବେଶୀ ବାର୍ଗେନିଂ କରୁନି।
କିନ୍ତୁ ଖୁସି ଲାଗେ, ଯେତିକି ପଇସା ଦେଇକି କିଣନ୍ତି ଖୁସି ଲାଗେ।
ବହୁତ ବହୁତ ଖୁସି ଲାଗେ, ମାନେ କେବଳ ବୁଲି ବୁଲି ଦେଖିବାକୁ ବି ଭାରି ଖୁସି ଲାଗେ।
Thank you madam.
ଛୋଟ ଛୋଟ ସାଇଜ୍ର।
ରେଟ୍ ଠିକ୍ ଠାକ୍ ଲାଗୁଛି?
ହଁ, ରେଟ୍ ଠିକ୍।
ଆଗରୁ ମୃତ୍ତିକାରୁ ବି ଦୀପ କିଣିଛନ୍ତି?
ନାଇଁ, ଆଗରୁ ଆସିନି।
ରିଜନେବଲ୍ ପ୍ରାଇସ୍ରେ ହିଁ ସବୁ ଜିନିଷ ଲାଗିଲା। ବହୁତ ଡିଜାଇନିଂ ଡିଜାଇନର ଦୀପ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ଅଛି। ଇଭେନ୍ 5 ଟଙ୍କାରୁ ଷ୍ଟାର୍ଟ, ଆଉ ନର୍ମାଲ୍ ଦୀପ ବି ଅଛି, ଟଙ୍କେ, 2 ଟଙ୍କା, 3 ଟଙ୍କା ପର୍ଯ୍ୟନ୍ତରୁ ଷ୍ଟାର୍ଟ ରହୁଛି। ତ ଆମକୁ ତ ଭାରି ବହୁତ ରିଜନେବଲ୍ ପ୍ରାଇସ୍ରେ ହିଁ ମିଳୁଛି। ଯେଉଁ ଜିନିଷ ବାହାରକୁ ଆମେ ଯାଉଛୁ କିଣିବା ପାଇଁ, ସେଇ ଜିନିଷ 10 ଟଙ୍କା, 20 ଟଙ୍କାରୁ ଷ୍ଟାର୍ଟ ଆମେ ପାଉଛୁ, କିନ୍ତୁ ମୂର୍ତ୍ତିକା ଆମକୁ ରିଜନେବଲ୍, ହଁ।
କିନ୍ତୁ ମୋତେ ତ ଲାଗୁଛି ବୋଧେ ମୋତେ ଅଧିକ ଲାଗୁଛି। ମୋତେ 20 ଟଙ୍କାରେ 6ଟା କି 12ଟା ଖଣ୍ଡେ ଦୀପ କିଣୁଥିଲି, ଏବେ ଗୋଟେ ଦୀପକୁ ସେତିକି ରେଟ୍ ପଡ଼ୁଛି। ଆପଣ କିନ୍ତୁ ଶସ୍ତା ହେଲା କି ଜାଣି। ଆଚ୍ଛା, ବାକି ଅଲଗା ଜିନିଷ ଯେଉଁ ମୃତ୍ତିକାର ଯେଉଁ ଅଲଗା ସବୁ ବନେଇଛନ୍ତି, ଏମିତି ଏ ଯେଉଁ ପଟ୍ ହଉ କିମ୍ବା ମୂର୍ତ୍ତି ହଉ, ବିଭିନ୍ନ ପ୍ରକାର ଜିନିଷ ବନେଇ, ସେ ସବୁ ଦେଖିଲେ କେତେ ଖୁସି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ସବୁ ଜିନିଷ ମାଟିରୁ ତିଆରି ହେଇଛି। ସବୁ ଆମକୁ ମାଟି ସହିତ ଯୋଡ଼ିକି ରଖିବା ପାଇଁ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଟ୍ କରୁଛି। ତ ଏଇସବୁ ଜିନିଷ ଆମକୁ ଦେଖିକି ଭାରି ବହୁତ ଖୁସି ଲାଗୁଛି। ଭଲ।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା ଯେ କି ବର୍ତ୍ତମାନ ମାଟି ସରି ସରି ଯାଉଲାଣି। ଏଇ ଯେଉଁ କାରିଗରମାନେ ଆସୁଛନ୍ତି, ମୃତ୍ତିକାରେ ଆସୁଛନ୍ତି, ଏମାନଙ୍କୁ ବି ଏବେ ମାଟି କିଣିବାକୁ ପଡ଼ୁଛି। ଗୋଟେ ସମୟ ଆସିଯିବ, ଯଦି ମାଟି ନ ମିଳିଲା ତାହେଲେ ତ ଆମେ ଆଉ ମାଟିର ଏଇ କାରିଗର ବି ଦେଖିପାରିବାନି।
ହଁ, ଡେ ଟୁ ଡେ ଲାଇଫ୍ରେ ଯେତିକି ହେଉଛି, ଯେତିକି ସବୁ ଜିନିଷ ହାପେନ୍ ହେଉଛି, ସେଇ ସବୁ ଆମକୁ ନ ଦେଖିବା ପାଇଁ ମିଳିପାରେ। ବଟ୍ ଆଗକୁ ଆମେ ଯେମିତି କନଜର୍ଭ କରିକି ରଖିପାରିବା ମୃତ୍ତିକାକୁ, ତ ସେଇଭଳି ଆମକୁ ଉପାୟ ସବୁ ଆଦରିବାକୁ ପଡ଼ିବ।
ତାହେଲେ କଂକ୍ରିଟ ଟିକେ କମେଇବା, ମାଟିକୁ ବଞ୍ଚେଇବା।
ଆଜ୍ଞା।
ତ କଂକ୍ରିଟକୁ ଟିକେ ଦୂରାନ୍ତୁ, ବାକି ଚାଲନ୍ତୁ ଆଉ ଗୋଟେ କାରିଗରୀ, ସୁନ୍ଦର କାରିଗରୀ ଭାବରେ କେଉଁଭଳି ଭାବରେ ମାଟିରେ ସେମାନେ ତାଙ୍କ ହାତରେ ବନଉଛନ୍ତି। ଯଦି ଆମକୁ ସୁଯୋଗ ଦେଲେ ତାହେଲେ ଆମେ ବି ଟିକେ ବନେଇବା, ନହେଲେ ମାଟିକୁ ବଞ୍ଚେଇଲେ କ'ଣ କ'ଣ ମିଳେ, ଖାସ କରିକି ଏଇଭଳି ଭାବରେ ଛୋଟ ଛୋଟ ମୂର୍ତ୍ତି ବି ମିଳିବ ଆଉ ଦୀପ ବି ପାଇପାରିବେ। ଯଦି ମାଟି ନଥିବ ତାହେଲେ କଂକ୍ରିଟ ଦୀପ ଏମିତି ଧରିକି ବସିବେ, ତାତିଯିବ। ଖରା ହେଲେ ଯେମିତି ଛାତ ତାତି ଯାଉଛି, ସେମିତି କଂକ୍ରିଟ ଦୀପ ଧରିକି ବସିଥିବେ ଆଉ ତଳେ ଏସି ଲଗେଇଥିବେ, ତାକି ହାତ ନ ତାତିଯିବ। ତ ଚାଲନ୍ତୁ ଯିବା, ଯେଉଁ ଦୀପ ବନା ହେଉଛି, ମୂର୍ତ୍ତି ବନା ହେଉଛି, ସେ କାରିଗରଙ୍କୁ ବି ଟିକେ ଦେଖିଦେବା। ମୃତ୍ତିକାକୁ ନେଇକି ଏଠି ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଇଛି, ଯେଉଁଠିକି ଏ ଯେଉଁ ଛୋଟ ଛୋଟ କଳାକୃତି ରହିଛି ମାଟିର, ସେ ସବୁ ଜିନିଷର ଏଠି ନିଜେ ବନଉଛନ୍ତି, ଦେଖାଉଛନ୍ତି। ତାକୁ ଦେଖିକି ମଧ୍ୟ ଅନେକ ମହିଳାମାନେ ଆକୃଷ୍ଟ ହେଉଛନ୍ତି ନିଜେ ବନେଇବାକୁ ବି ମଧ୍ୟ। ଜଣେ ମ୍ୟାଡ଼ାମ୍ ଧରିଛନ୍ତି ଛୋଟ ଛୋଟ କଣ୍ଢେଇ ମଧ୍ୟ ବନେଇଛନ୍ତି। ଆଉ ମ୍ୟାଡ଼ାମ୍, ଏଇ ଯେଉଁ କଣ୍ଢେଇ ଗୁଡ଼ାକ ଆପଣ ନିଜେ ବନେଇଲେ?
ହଁ।
କେତେ ମାନେ ଏଇ ଯେଉଁ ମାନେ କ'ଣ କେମିତି କ'ଣ ଆପଣ ଶିଖିଥିଲେ ନା ନାଇଁ ତାଙ୍କଠୁ ପଚାରିକି କହୁଛନ୍ତି?
ତାଙ୍କଠୁ ପଚାରି ବୁଝି।
ମାନେ ଆ ଭିତରେ ଏଇ ଯେଉଁ ଚାରି ପାଞ୍ଚଟାକ ସବୁତକ ଆପଣ ବନେଇଛନ୍ତି?
ହଁ, ଏଇ ହାତୀଟା।
କେତେ ଏଇ ଯେଉଁ ମାଟି ହେଲେ ବନେଇଲେ, ତାପରେ କ'ଣ ଘରେ ଯାଇକି ବି ସେମିତି ବନେଇବେ?
ନେଇ।
ନାଇଁ, ଆଜି ଏଠି ଆସିଛନ୍ତି ବୋଲି ଗୋଟେ ଖୁସିରେ ବନେଇଲେ।
ଏଇଠି ଆସିଛୁ ବୋଲି ଖୁସିରେ ବନେଇଦେଲୁ।
ଭାଇ, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ମୟୂର ହରିକା ଯାହା ବି ହେଇଛି, ଏସବୁ କ'ଣ ଏଇଠି ନିଜେ ବନେଇଛୁ?
ଆଜ୍ଞା, ଏଇଠି ନିଜେ ବନେଇଛୁ।
ଆଚ୍ଛା, କୋଉ କୌଣସି ଆର୍ଟ କଲେଜରେ କିଛି ପାଠ ପଢ଼ୁଛନ୍ତି ନା ନାଇଁ ଆପଣ?
ଆଜ୍ଞା, ଆର୍ଟ କଲେଜରେ ପାଠ ପଢ଼ୁଛୁ। ଏଇଟା ଆମର ହେଉଛି ସିଦାକ, State Institute Development Art and Crafts। ଏଇଟା ଗଣ୍ଡମୁଣ୍ଡା ଆଡ୍ରେସ୍ରେ ଗଭର୍ଣ୍ଣମେଣ୍ଟର ଗୋଟେ, ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା କହିଲେ ଚଳେ। ଆମକୁ ଏଠି ବର୍ଷ ସାରା ଟ୍ରେନିଂ ଦିଆହେବ ଆଉ ମାସକୁ ଷ୍ଟାଇପେଣ୍ଡ ବି ଦିଆହେଉଛି ଆଜ୍ଞା।
ବର୍ତ୍ତମାନ ଲୋକମାନେ ଯିଏ ଆସୁଛନ୍ତି ଏ ମୃତ୍ତିକାକୁ, ଆପଣଙ୍କ ପାଖରୁ ମାଟି ବି ଟିକେ ମାଗିକି ନେଇଯାଉଛନ୍ତି, ନିଜେ ନିଜେ ବନଉଛନ୍ତି ବି, କେମିତି କ'ଣ ତାଙ୍କୁ?
ସେମାନେ ତାଙ୍କର ଆଗ୍ରହ ସହକାରେ ଆମ ପାଖକୁ ଆସୁଛନ୍ତି। ଆମକୁ କହୁଛନ୍ତି ଆମେ ଏମିତିଆ ଜିନିଷ ଗୋଟେ ହାତୀ କି ଗଣେଶ କି ମୟୂର ଜିନିଷଟେ ବନେଇବୁ ବୋଲି କହୁଛନ୍ତି। ସେମାନେ ପାଖରେ ବସୁଛନ୍ତି, ଆମେ ତାଙ୍କୁ ଏମିତି ଗୋଟେ ଗୋଟେ ପ୍ରୋସେସ୍ରେ ତାଙ୍କୁ ବତଉଛୁ, ସେ କାମ ବି ଶିଖୁଛନ୍ତି ଆଉ କାମ ବି ନେଇକି ଘରକୁ ଯାଉଛନ୍ତି।
ତାପରେ ଯଦି ଚାହିଁବେ ଯେ ଏଇଟା ମୁଁ ବନେଇଲି, ଏଇଟା ମୁଁ ନେଇଯିବି, ତାହେଲେ?
ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ନେବା ପାଇଁ କାମ ଖାଲି ଏଠି ଶିଖେଇବା ଆଉ ଦେଖେଇବା ପାଇଁ ହେଇଛି, ନେବା ପାଇଁ ରୁଲ୍ ନାହିଁ।
ତାହେଲେ ଆଚ୍ଛା, ସେ ଯେଉଁ ଆମର ଯେଉଁ ମାଟିରେ ମାନେ ପଟ୍ ହରିକା ବନାନ୍ତି କି କ'ଣ କରନ୍ତି, ବର୍ତ୍ତମାନ ସେଇଟା ଟିକେ ଦେଖେଇ ପାରିବେ ନା ନାଇଁ?
ଚକଟା ଟିକେ ମାନେ ଗରମ।
ହଉ, ଯାହା ବି ହଉ, କିନ୍ତୁ ଏଇଠି ମାନେ ମାଟିରେ ଆପଣମାନେ ମୂର୍ତ୍ତି ଆଉ ଜଣେ ଭାଇନା ମଧ୍ୟ ହାତ ମାଟି କରିସାରିଲେଣି। ଆଜ୍ଞା, ଆପଣ ତ ବର୍ତ୍ତମାନ ଖାଲି ଖୁଲିରେ ଥିଲେ, ଭଲରେ ଥିଲେ, ପୁଣି ହାତ କାଦୁଅ କଲେ କାହିଁକି?
ଏକ୍ସାଇଟମେଣ୍ଟ ଆଜ୍ଞା, ଦେଖିବା ପାଇଁ, ଜାଣିବା ପାଇଁ ଇଚ୍ଛା।
ଆଚ୍ଛା, ଏଇଥିରେ କ'ଣ ବନେଇବେ ଆପଣ?
ଛୁଆକୁ ଶିଖାଇବାକୁ ଚାହୁଁଛି କିଛି ଗୋଟେ ବନେଇକି, ଆଉ ତାକୁ ସେ ଜାଣିଲେ ସେ ଜିନିଷ ପ୍ରତି ତାର ଆଗ୍ରହ ହେବ, ଆଉ ଦେଖିଲେ ସେ ଜିନିଷ ପ୍ରତି।
ତଥାପି ଆପଣ ସେଇ ଯେଉଁ ମାଟିଟି ଧରିଛନ୍ତି, ସେଇଥିରେ କ'ଣ ବନେଇବାକୁ ଚାହୁଁଛନ୍ତି?
ଦେଖୁଥିଲେ କିଛି କେତେ ମାନେ କ'ଣ ହେଇପାରୁଛି, କେତେ କ'ଣ କିଛି ଗୋଟେ କିଛି ସେପ୍ ଦେବା ପାଇଁ ଚାହୁଁଛି ଆଉ।
ଏଇଟା କେଉଁ ମାଟି?
ଏଇଟା ଆମର ନ୍ୟାଚୁରାଲ ନଈ ମାଟି, ନଈ ମାଟି।
ଚିକଟା ମାଟି ନୁହଁ ତ?
ଚିକଟା ମାଟି ନାହିଁ, ଚିକଟା ମାଟି ଯେ ଟିକେ ଫାଇନ୍ କ୍ୱାଲିଟି ଅଛି ଆଉ। ହଁ।
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ମାଟି ଗୁଡ଼ିକ ବର୍ତ୍ତମାନ ଏ ଆପଣଙ୍କ ପାଖରେ ବି କିଛିଟା ମାଟି ଅଛି ଆ ଭିତରେ, ଏ ଯେଉଁ ମାଟି ଗୁଡ଼ିକ ବର୍ତ୍ତମାନ କିଣିବାକୁ ପଡ଼ିଲାଣି। ଆଗରୁ ନଈ ପଠାରେ ମିଳୁଥିଲା, ସେଠୁ କାଢ଼ିକି ଆମେ କାଟିକି ଆଣି ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ମାଟିର ଅଭାବ ପଡ଼ିଗଲା।
ମାଟିରେ ସମସ୍ତେ ଚାହାନ୍ତି ମାଟିରେ କାମ କରିବା ପାଇଁ, ଆଉ ଆମେ ବି ଚାହୁଁଛୁ ମାଟିରେ ଆମେ କାମ କରି ଶିଖେଇବା ପାଇଁ। ଆଉ ଯେହେତୁ ସେଥିପାଇଁ ଆଜ୍ଞା ମାଟି ସର୍ଟେଜ୍ ହେଉଛି।
କିନ୍ତୁ ମାଟି ସରିଗଲାଣି, କିନ୍ତୁ ମାଟିଟା କେମିତି ବୃଦ୍ଧି ପାଇବ ତାକୁ ବି ଆମକୁ ବୁଝିବା ଦରକାର, ଲୋକଙ୍କୁ ବି ବୁଝେଇବା ବି ଦରକାର ନୁହେଁ କି?
ସେଇଟା ଆଜ୍ଞା ମୁଁ କହି
ମୁଁ କହୁନି ଆପଣଙ୍କ କାମ, କିନ୍ତୁ ଆମେ ପ୍ରତିଟି ମଣିଷର ଗୋଟେ ଦାୟିତ୍ୱ ହେଉନି ଏବେ ଯେ ମାଟିକୁ କେମିତି ସଂରକ୍ଷିତ ରଖିବା, ମାଟିକୁ କେମିତି ବଞ୍ଚେଇବା?
ହଁ, ମାଟି ହେଲା ଆମ ଜୀବନ, ମାଟି ହେଲା ଆମ ମା। ମାଟିକି ଆମ ପିଲାବେଳୁ ମାନେ ଚିହ୍ନିଛୁ। ମାଟିରେ ଆମେ ତିଆରି କରୁଛୁ ବଡ଼ ବଡ଼ ହାଣ୍ଡି, ମାନେ ଏଥିରେ ରୋଷେଇ ଫୋଷେଇ, ଭାତ ଫାତ ରୋଷେଇ ହେଉଛି, ମାନେ ସବୁ ପ୍ରକାର ରୋଷେଇ ହେଉଛି, ମଟନ୍ ଫଟନ୍ ଚିକେନ୍ଠୁ ଆରମ୍ଭ କରି ସବୁ ପ୍ରକାର ରୋଷେଇ ହେଉଛି। ମାଟିରେ ବି ମହାପ୍ରସାଦ ବନିଆ ହେଉଛି, ମାଟିରେ ବି ସବୁ ପ୍ରକାର ଡାଲିଠୁ ଶାଗଠୁ ସବୁ ପ୍ରକାର ବନିଆ ହେଉଛି। ମାଟିରେ ଠାକୁରଙ୍କର ମହାପ୍ରସାଦ ଯେ ସବୁ ପ୍ରକାର ସାମଗ୍ରୀ ମାଟିରେ, ଘର ସଜା ସାମଗ୍ରୀ ବନିଆ ହେଉଛି। ଦୀପାବଳି ଏଇନା ଆସିଲାଣି, ଦୀପ ଷ୍ଟାଣ୍ଡ ବନେଇବାକୁ ଆମକୁ ଅର୍ଡ଼ର ଆସିଲାଣି।
ମାଟି ବଞ୍ଚିଲେ ତ କରାହେବ।
ମାଟି ବଞ୍ଚିଲେ ମାଟି ଆମେ ସଂରକ୍ଷିତ କରିବାକୁ ପଡ଼ିବ। ଆମେ ନଈ ପଠାରୁ ଆଉ ସବୁ ଇଏ ସବୁ ଆଣିପାରିବୁ।
ତ ମାଟିକୁ ବଞ୍ଚିବା, ମାଟିକୁ ବଞ୍ଚେଇବା ଦରକାର ଆଜ୍ଞା। ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଲାଣି, ଏ ଯେଉଁ ନଈ ପଠାରେ ଆମେ ଯେଉଁ ଏଇ ଯେଉଁ ମାଟି ଦେଖୁଥିଲେ, ଗୋଡ଼ ଖସି ଯାଉଥିଲା, ଗୋଟେ କଚଡ଼ା ଖାଉଥିଲେ, ଆଉ କାହିଁ ନଈ ପଠାରେ ସେ କଚଡ଼ା ଖାଇବାକୁ ମିଳୁନି। ବର୍ତ୍ତମାନ ମାଟି କାହିଁ କମିଗଲାଣି?
ବିଲକୁଲ ବିଲକୁଲ, ମାଟି ନାହିଁ, ମାଟି ଦେଖିବାକୁ ମିଳୁନି। ସେଥିପାଇଁ ତ ଆଗ୍ରହ ହେଉଛି, ମାଟିକୁ ଧରିବା ପାଇଁ ଇଚ୍ଛା ହେଉଛି। ସବୁଆଡ଼େ କଂକ୍ରିଟ, କଂକ୍ରିଟ ଜଙ୍ଗଲ ଭିତରେ ମାଟି କେଉଁଠି ପାଇବେ ଆଉ?
ବର୍ତ୍ତମାନ ସେଇ ନଈ ପଠାର ମାଟି ଉପରେ ଦରକାର ପଡ଼ିଲେ ତାକୁ ଗୋଟେ ବ୍ୟାରେଜ ଦେଲା ଭଳିଆ ସିମେଣ୍ଟ କଂକ୍ରିଟରେ ପଥର ଦେଇକି ତାକୁ ବି ଲୁଚେଇ ଦିଆଯାଉଛି।
ସେ ଦିଆହେଉଛି ଏକ୍ଜାକ୍ଟଲି। ଖାଲି ଗମଲାରେ ପାଉଛେ ଯାହା, ସେଇ ମାଟି ଟିକେ ପାଉଛେ, ଆଉ ଅଲଗା ମାଟି ପାଉନୁ ଆମେ।
କୋଉଠି ନା କୋଉଠି ଆମେ ମଣିଷମାନେ ବି ଗୋଟେ ପ୍ରକାର ସ୍ୱାର୍ଥପର ହେଇଯାଏନା କି ମାନେ ଆଧୁନିକତା ଭିତରେ?
Definitely, definitely.
ତ ଆଧୁନିକତା ରହିବା ଦରକାର, ମାଟି ବି ରହିବା ଦରକାର। ଯଦି ମାଟି ରହିବ ତାହେଲେ ଏଇଭଳି କାରିଗରମାନେ ରହିବେ, ଆଉ ତାଙ୍କ ପାଖରୁ ଶିଖିବା ପାଇଁ ଆମକୁ ପ୍ରେରଣା ମିଳିବ, ଆମକୁ ଶିଖିବାକୁ ବି ସେମାନଙ୍କର ଇଚ୍ଛା ବଢ଼ିବ। ମାଟିରେ ବି ଆମ ପରିବେଶ ସୁରକ୍ଷିତ ରହିବ, ମାଟିରେ ଆମ ଘରେ ଗୋଟେ ଗୋଟେ ଏମିତି ସୁନ୍ଦର ସୁନ୍ଦର କଣ୍ଢେଇଟେ ମାନ ଆମେ ସଜେଇକି ବି ରଖିପାରିବା। ତାହେଲେ ମାଟି ବଞ୍ଚାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।